ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଦିଲ୍ଲୀ ଗସ୍ତରେ ଯାଇ ମଙ୍ଗଳବାର ଗୃହମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍ଭି ରମନ୍ନା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଆଲୋଚନା କରିଛନ୍ତି ବିଶ୍ୱଭୂଷଣ, ଯାହାକୁ ନେଇ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି।
ଏଠି ନବୀନ ପଟ୍ଟନାୟକଙ୍କ ସହିତ, ସେଠି ଜଗନ ରେଡ୍ଡୀଙ୍କ ସହିତ ଯଦି ଭଲ ସମ୍ପର୍କ କାହାର ଅଛି, ତାହେଲେ ବିଶ୍ୱଭୂଷଣ ହରିଚନ୍ଦନଙ୍କର। ତେଣୁ ପ୍ରାର୍ଥୀ କରାଗଲେ ହେଇପାରିବ। ସେ ତ ବିଜେପିର ଲୋକ, ପୁରୁଣା ଲୋକ, ଜନସଂଘର ଲୋକ, କିଛି ଆପତ୍ତି ନାହିଁ। ଏବଂ ତାଙ୍କୁ ପ୍ରାର୍ଥୀ କରାଗଲେ ତାର ଗୋଟେ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ।
ଅତୀତରେ ଅତି ଅସମ୍ଭବ ପ୍ରକାରର ପ୍ରାର୍ଥୀମାନଙ୍କୁ ଦିଆଯାଏ, ଯେମିତିକି ଏଇ ରାମନାଥ କୋବିନ୍ଦ, ତାଙ୍କୁ ବି ଦିଆଯିବ ବୋଲି କିଏ ଭାବିଥିଲା? ତେଣୁ କରିକି କ'ଣ ହେବ ମୁଁ କହିପାରୁନି, କିନ୍ତୁ ଏନ୍ଡିଏର ଯିଏ ପ୍ରାର୍ଥୀ ହେବେ ସେ ଜିତିବେ, ଏ ବିଷୟରେ କୌଣସି ସନ୍ଦେହ ନାହିଁ। ଆଉ ବିଶ୍ୱଭୂଷଣ ବାବୁ ଯଦି ରାଷ୍ଟ୍ରପତି ହୁଅନ୍ତି, ମୁଁ ବଡ଼ ଗର୍ବିତ ହେବି।
ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ଠିକ୍ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ନିଜ ରଚିତ ପୁସ୍ତକ ସଂଗ୍ରାମ ସରିନାହିଁ ଉପହାର ଦେଇଥିଲେ ଏହି ବର୍ଷିୟାନ ରାଜନେତା। ଏବେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏହି ଆଲୋଚନା ଓ ଭେଟଘାଟ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ରାଜନୈତିକ ବିଶେଷଜ୍ଞଙ୍କ ଅନୁସାରେ ଦେଶର 17ଟି ରାଜ୍ୟ ଏବେ ବିଜେପି ଦଖଲରେ ଥିଲେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ଭୋଟ ପାଇଁ ଏହା ଯଥେଷ୍ଟ ନୁହେଁ। ସେପଟେ ବିଜେପି ବିରୁଦ୍ଧରେ ପ୍ରାର୍ଥୀ ଦେବା ପାଇଁ ସମସ୍ତ ମୋଦି ବିରୋଧୀ ଦଳ ଏବେଠାରୁ ରଣନୀତି କରିବା ଆରମ୍ଭ କରିଦେଲେଣି।
ଏଭଳି ସ୍ଥିତିରେ ନିଜର ପ୍ରାର୍ଥୀକୁ ଦେଶର ସର୍ବୋଚ୍ଚ ପଦବୀରେ ବସାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଦୁଇଟି ଆଞ୍ଚଳିକ ଦଳର ସମର୍ଥନ ଆବଶ୍ୟକ କରୁଛି। ତେଣୁ ବିଜେପିର ଓଡ଼ିଶା ଏହି ଚେହେରାକୁ ରାଷ୍ଟ୍ରପତି ପ୍ରାର୍ଥୀ କରାଇଲେ ଜଗନ ଓ ନବୀନଙ୍କର ସହଯୋଗର କୌଣସି ଆପତ୍ତି ରହିବ ନାହିଁ।
ଓଡ଼ିଶାରୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରାଷ୍ଟ୍ରପତି ପଦରେ ବସିନାହାନ୍ତି। ଆଉ ଏବେ ଓଡ଼ିଶାରୁ ବିଶ୍ୱଭୂଷଣଙ୍କ ସହ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାମକୁ ନେଇ ଜାତୀୟ ଗଣମାଧ୍ୟମରେ ଆଲୋଚନା ଆରମ୍ଭ ହୋଇଛି। ତେଣୁ ପୂର୍ବ ଭାରତର ବିକାଶରେ ଦେଶର ବିକାଶ କଥା କହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭୂଭାଗରୁ ପ୍ରାର୍ଥୀ ଚୟନ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।